Hello friends, good morning, welcome to our channel Lipi Anshu blog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲ ଥିବେ। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ସେମିତି ଭଲରେ ଥାଆନ୍ତୁ। ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ସ୍ପେଶାଲ ଡେଟା ହେଉଛି ଅଂଶୁର ବାର୍ଥଡେ। ତ ଅଂଶୁକୁ ମୁଁ ରାତି 12ଟାରୁ ବାର୍ଥଡେ ଜଣେଇ ସାରିଛି, କିନ୍ତୁ ଆପଣମାନେ ତ ବାର୍ଥଡେ ୱିଶ୍ କରିନାହାନ୍ତି, ଏବେ କରିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆରଥରକ ଆର ବର୍ଷ ବାର୍ଥଡେ ଭଳିଆ ଏ ବର୍ଷ ବାର୍ଥଡେ ମୁଁ କରୁନି। ସୋ ସ୍ୟାଡ୍, ଫିର୍ ବି ଆମେ ଖୁସି ଅଛୁ। ତ ଆଉ ଜାଣିଥିବେ ଆପଣମାନେ, ବିନା ଫ୍ୟାମିଲି ସପୋର୍ଟିଂରେ ବାର୍ଥଡେ ଆରଥରକ ହେଇଥିଲା, ଆଉ ଏଥରକ ବି ସେଇଭଳି କିଛିଟା ହେବ। କିନ୍ତୁ ବେଶୀ ଧୁମଧାମରେ ମୁଁ କରୁନି ବାର୍ଥଡେ, ଏମିତି ନର୍ମାଲି କରିଦେଉଛି। ଆଉ ମୋ ପୁଅ ବି ବହୁତ ବୁଝିବାର, ସେ ବୁଝି, ସେ ମୋ ପରିସ୍ଥିତି, ସିଚୁଏସନ୍ ସବୁ ବୁଝୁଛି। ତେଣୁ ସେ ବି ଜିଦି କରୁନି, ମୁଁ ତାକୁ ବୁଝେଇ ଦେଇଛି। ଆଉ ଅଂଶୁ।
ଆଜ୍ଞା।
ଏଇ ଦେଖି ନିଅନ୍ତୁ ମୋ ପୁଅକୁ, ଆଜି ତାର ବାର୍ଥଡେ।
ଅଙ୍କଲ ଆଣ୍ଟି ମାନଙ୍କୁ ମୋର ପ୍ରଣାମ।
ପ୍ରଣାମ କରୁଛି। ତ ଫ୍ରେଣ୍ଡସ୍ ମାନେ ଆଶୀର୍ବାଦ କରନ୍ତୁ, ଅଂଶୁ କେମିତି ଭଲ ମଣିଷଟେ ହେଇ ବାହାରୁ ଆଉ ନାଁ ରଖୁ ଆମ ଓଡ଼ିଶାର, ଆମ ବ୍ଲକର ବି। ଆପଣମାନେ ଆଶୀର୍ବାଦ କରନ୍ତୁ। ଆଉ ଏଠି ତ ସମସ୍ତେ କୁହନ୍ତି ବି, ଅଂଶୁ ଭଲ ପିଲା, ତମ ପୁଅ ଭଲ ଭଲ କହନ୍ତି। ମୋତେ ତ କାହିଁ ଲାଗେନି ଭଲ ଭଳି। ଆଉ ଯେ ପାଞ୍ଚ ଜଣ କହିଲେ ଭଲ ଯେଉଁଟା ସେଇଟା ଭଲ, କିନ୍ତୁ କୁହନ୍ତି ସମସ୍ତେ। ଦେଖାଯାଉ ତା ଭବିଷ୍ୟତ, ତା ଫ୍ୟୁଚର୍। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଳିଆ ଫ୍ୟାମିଲି ମୁଁ ପାଇଛି, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୋର ଫ୍ୟାମିଲି ସପୋର୍ଟିଂ ନ ମିଳିଲେ କ'ଣ ହେଲା, ଆପଣମାନଙ୍କ ଭଳି ଫ୍ୟାମିଲି ସପୋର୍ଟିଂ ମିଳୁଛି, ତ ସେଥିପାଇଁ ଭଗବାନ ପାଖରେ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ସବୁବେଳେ ସାଥୀ ରହିଥାନ୍ତୁ ଫ୍ରେଣ୍ଡସ୍। ଆଉ ଆଗକୁ ଦେଖନ୍ତୁ ଆଜିର ବାର୍ଥଡେ କେମିତି ହେଉଛି। ଆଉ ମୁଁ ନେକ୍ସଟ ବାର୍ଥଡେ, ମୋର ପୁଅର 2 ବର୍ଷର ବାର୍ଥଡେ ତ ଭିଡ଼ିଓ ମୁଁ ଛାଡ଼ି ଦେଇଛି କାଲି ଅଲରେଡ଼ି, ଦେଖିଥିବେ। ସେ ସେତେବେଳେ 2 ବର୍ଷ ଥିଲା। ତ ଏଇ ବାର୍ଥଡେଟା ଦେଖନ୍ତୁ। ଆଜି ବେଶୀ କିଛି କରୁନି, ଭଗବାନ ଯେଉଁଦିନ ଯାହା ଦେଲେ। ଆଉ ସାଙ୍ଗମାନେ, ଆଜି ଅଂଶୁ ସ୍କୁଲ ଯାଇନି, ଆଉ କାରଣଟା ମୁଁ ଆପଣମାନଙ୍କୁ କହିଦେଉଛି। କହିବି ତ? ଗୋଟେ ପିଲା ମାଡ଼ ଖାଇବ ବୋଲି ସ୍କୁଲ ଯାଇନି। ତାଙ୍କ ସ୍କୁଲରେ ଯାହାକୁ ଯେତେ ବର୍ଷର ଜନ୍ମଦିନ ସେତିକି ମାଡ଼ ହେବ, ସେଥିପାଇଁ କି ସେ ଯାଇନି, ଚୋର ଲୁଚିକି ରହିଛି। ଆଜି ଗଲା ମାନେ ମୋ ପିଠିରେ ଏମିତି ମାଡ଼ ବୃଷ୍ଟିପାତ ହେବ ବୋଲି ମୁଁ ଯିବିନି, ସାଙ୍ଗମାନେ ମୋତେ ବାଡ଼େଇବେ। ତ ସାଙ୍ଗମାନେ ଯାହାର ଯାହା ବାର୍ଥଡେ ସେଦିନ ସେତିକି ପାର ମାଡ଼ ଖାଆନ୍ତି। ସେଥିପାଇଁ ଆଜି ଗଲାନି, ଘରେ ଅଛି। ଆଉ ହେଲା ଏଇ ସାର୍ଟଟା ତାର ମୁଁ କରିଛି, କେମିତି ଲାଗୁଛି କହିବେ। ଆଉ ହେଲା ଆଜି ଜନ୍ମ ହେଇକି କୁଆ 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 ସମ୍ ହସ୍ପିଟାଲରେ ହଉଥିଲା ଭୁବନେଶ୍ୱରରେ, ଏଡ଼ିକି ଛୋଟିଆଟେ ହେଇକି। ଆଉ ଏଇନା ଦେଖନ୍ତୁ କହୁଛି, "ହାଇ ଗାଏସ୍।"
Hi guys, hi guys.
ଆଉ ଦେଖିଲେ କେମିତି କମେଡ଼ି କରୁଛି, ହସଉଛି। ଆଉ ଆଜି ଆକ୍ଚୁଆଲି ତାର ଜନ୍ମଦିନ ହେଉଛି ଆମର ତିଥି ହିସାବରେ କହିଲେ ମହାଳୟ ଅମାବାସ୍ୟା ଦିନ। ସେଦିନ 28 ତାରିଖ ପଡ଼ିଥିଲା ଆଉ ମହାଳୟ ଅମାବାସ୍ୟା ଏଥରକ ବି ସେଇ ଆଉ।
ଏଠି ମହାଳୟ ଅମାବାସ୍ୟା 25 ତାରିଖ।
ମାନେ ମହାଳୟ ଅମାବାସ୍ୟା ପଳେଇଲାଣି।
25।
ତିଥି ଅନୁସାରେ ସେଟା କେହି କେହି ଅଜା ଆଈ ତାର ସମସ୍ତେ ପାଳନ କରନ୍ତି, ଆଉ ଆମର ତାରିଖ ହିସାବରେ। ଓକେ, ଦେଖୁନ।
Thank you, thank you.
ଯାଅ, ଆଣ୍ଟି ଆଣିକି ଆସିଛନ୍ତି ମନେ ରଖିକି।
ମନେ ରଖିକି।
ଏଇଠି ସାଙ୍ଗମାନେ, ଅଂଶୁ ପରଟା, ଆଳୁ ବାଇଗଣ ଭଜା ଖାଉଛି। ଦେଖାଯାଉ, ଆଉ ସକାଳ ବ୍ରେକଫାଷ୍ଟ ସରିଗଲା, ରାତିକି କ'ଣ କରାଯିବ। ଏଇଠି ସାଙ୍ଗମାନେ ଦେଖନ୍ତୁ, ବହୁତ ଅଳ୍ପ, ମାନେ ଏଇ ଆମ ଓନରଙ୍କ ପାଇଁ ଆମର ଖାଇବୁ ବୋଲି ଦୁଇ ଘର ପୁରୀ ଟିକେ କରିଦେଉଛି।
ଆଉ ଏଇଠି ଅଂଶୁ ଖାଇବ ବୋଲି ବ୍ୟସ୍ତ ହେଲାଣି। ଏଇଠି ପୁଣି ଟିକେ ବୁଟ ଡାଲି ତରକାରୀ, କଖାରୁ ଏଇସବୁ ପକେଇକି ଟିକେ ପନିର ଟିକେ 100 ଆଣିଥିଲି। ଏଇ ଖାଲି ନାଁକୁ ପକେଇବା କଥା, ଟିକେ ପକେଇ ଦେଇଛି ଟେଷ୍ଟ ଲାଗିବ ବୋଲି। ଆଉ ଏମିତି କରିକି ଖାଇଛୁ ଆଜି। ଆଉ ପୁରା ଖୁସି ଅଛି ଅଂଶୁ, ଆଉ ମୁଁ ବି ଖୁସି ଅଛି, ଆମର ଘର ଓନର୍ ବି ଖୁସି ଅଛନ୍ତି। ଓକେ ଫ୍ରେଣ୍ଡସ୍, ରହୁଛୁ।
ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇଦେବେ। ନୂଆ ହେଇଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ଆପଣଙ୍କୁ ପର ବ୍ଲଗ୍ରେ ଭେଟିବୁ। Bye bye.